ଇଏ ବାଏ। ପାପା ନାହାନ୍ତି ଲୋ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ଏବେ ରିଷିକୁ ଉଠାଇବା ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ସେ ଉଠି କେମିତି ଢୋଳଉଛି ଦେଖନ୍ତୁ।
ବସିକି ଢୋଳଉଛି। Oh my baby. Rishu? Hey. ଶୁଅ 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 ଶୁଅ।
ଇଏ କାଇଁ? ହଁ, ଗୁଡ୍ ଜବ୍। କରୁନୁ, ଗୁଡ୍ ଜବ୍। ତ ଏମିତି ଇରା ସ୍କୁଲକୁ ପଳେଇଲା ପରେ ପ୍ରଭାତ ତାଙ୍କ ଅଫିସ୍ କାମରେ ଲାଗନ୍ତି। ତ ଆମେ ମା ପୁଅ ଏମିତି କିଛି କିଛି ଖେଳି ନେଉ। ତ ଏଇ ଗିଫ୍ଟଟା ତାକୁ ମୁଁ ଦେଇଥିଲି ତା ବର୍ଥଡ଼େରେ। ତ ଆପଣ ଜାଣିପାରୁଥିବେ ରିଷି କେତେ ମାନେ ଆଟେଣ୍ଟିଭଲି ଖେଳୁଛି। ଆକ୍ଚୁଆଲି ଛୁଆମାନଙ୍କର ନା ଏମିତିଆ ଖେଳନା ଆପଣ ଦେବେ, ତାଙ୍କର ନା ମାନେ ଆଇ ଆଉ ହ୍ୟାଣ୍ଡର କୋଅର୍ଡ଼ିନେସନ୍ ବହୁତ ଭଲ ରହିବ ଆଉ ସେମାନଙ୍କର ବ୍ରେନ୍ ଡେଭଲପମେଣ୍ଟରେ ବି ବହୁତ ଭଲ, ମାନେ ଏଇଟା ବହୁତ ସାଥ ଦିଏ। ତ ଆପଣମାନଙ୍କୁ ବହୁତ ଏଇଟା ସାହାଯ୍ୟ କରିବ। ତ ଛୁଆଙ୍କୁ ସ୍କ୍ରିନ୍ ଟାଇମ୍ରୁ ଦୂରେଇ ରଖିବା ପାଇଁକା ଏମିତି କିଛି କିଛି ଆକ୍ଟିଭିଟିଜ୍ ତାଙ୍କୁ କରେଇଲେ ସେମାନଙ୍କର ବହୁତ ଭଲସେ ଡେଭଲପମେଣ୍ଟ ହେବ। ତ ମୁଁ କିଛି କିଛି ଟ୍ରାଏ କରୁଛି, ଆପଣ ବି ଏମିତି କିଛି ଟ୍ରାଏ କରିନିଅନ୍ତୁ।
ରିଶୁ କାଇଁ? ବାଜିଲା ବାଜିଲା ବାଜିଲା, ଡୋ ଡୋ ନା କିଛି ହେଇନି। ବାଜି ହଉ, ଛିଡ଼ା ହେଇ ଚାଲିଯା ପୁଣି। ଚାଲ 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 ଚାଲ।
ତ ରିଷିକୁ ଶୁଆଇକି ମୁଁ ଏଇଠି ଆସିଗଲି କିଛି କାମ କରିବା ପାଇଁକା। କ'ଣ କାମ କରୁଛି ଆପଣମାନେ କହିଲେ? ତ ମୁଁ ଏଇଠି ନା ଗାର୍ଡ଼େନିଂ, ଆମର ଯେଉଁ ସିଜନ୍ ଷ୍ଟାର୍ଟ ହେବାକୁ ଯାଉଛି ତା ପାଇଁକା କିଛି ପ୍ରିପାରେସନ୍ କରିବାକୁ ଯାଉଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ମାନେ ଡାଲାସରେ ବି ଆପଣ ବର୍ଷକୁ 12 ମାସ ଆପଣ ଚାଷ କରିପାରିବେନି। ତ କିଛି କିଛି ଟାଇମ୍ ଥାଏ, ଯେମିତି ଡିସେମ୍ବରରୁ ଫେବୃଆରୀ ଆପଣ କିଛି ବି କରିପାରିବେନି। ତ ମାର୍ଚ୍ଚ ବେଳକୁ ଆପଣ କିଛି କିଛି ମଞ୍ଜି ପକାଇ ପାରିବେ। ତ ମୁଁ ସେଇ ୱିଣ୍ଟର ଭେଜିଟେବୁଲ୍ ଯାହାକୁ କହନ୍ତି, ଆମ ଶୀତଦିନିଆ ଫସଲ ଯେଉଁଟା, ସେଇଟାକୁ ଷ୍ଟାର୍ଟ କରିବା ପାଇଁ ଯାଉଛି। ଯେମିତି ରହିଲା ଗାଜର, ମୂଳା, ପାଳଙ୍ଗ ଆଉ କିଛି ବି ଟାଇପ୍ର ଲିଫି ଭେଜିଟେବୁଲ୍। ତ ଏଇଠି ମୋ ପାଖରେ କୋଶଳା ଶାଗ ମଞ୍ଜି ମୋ ପାଖରେ କିଛିଟା ଅଛି, ତ ସେଇଟାକୁ ବି ପକାଇ ନେବି।
କ'ଣଟା? କୋଉଟା ଅଛି? ତ ଏଇଟା ଲାଗିଗଲା, ଏଇଟା ଲଗେଇଦେବା। ଓହୋ, କ'ଣ ସେ ଏମିତି ସବୁ ଖେଲନ୍ତି, ତାପରେ କାଟନ୍ତି। ୱାଓ, ରିସୁ କହିଦେ ୱାଓ। ହାପି ହାପି ବାବା। ବୋପାଲୋ, କଣ କରିଦଉଛି ସେ? ଏମିତି ସବୁ କାଟି ଦଉଛୁ ତୁ? ତ ରୋଷେଇରେ ଟିକେ କଟାକଟି କରିକି ମତେ ସାହାଯ୍ୟ କରିଦିଅନ୍ତୁନି? ଆଁ, ଏଇ ଋଷି, ଏଇଟା କଣ? କଣଟା ଏଇଟା? ଏଇଟା କଣଟେ ବା? ୱାଓ, ଏଇଟା କ'ଣ? ଏଇଟା କ'ଣ? କଟ୍ ନୁହଁ, ଏଇଟା ନାଇଫ୍। ନାଇସ୍ ନୁହଁ, ନାଇଫ୍। ପୁଣି ବନଉ ନେବି ମୁଁ। ଏମିତି ବନଉଥାଏ, ତୁ ଏମିତି ଭାଙ୍ଗୁଥା ତାକୁ। Good job.
ଏଇଟା ହେଉଛି ସାଙ୍ଗମାନେ ନେକ୍ସଟ ଡେ ମର୍ଣ୍ଣିଂ। ପଣ୍ଡାବାବୁ ବାହାରିଛନ୍ତି ତାଙ୍କର ଅଫିସ୍ କାମରେ, ସେ ସିଆଟେଲ୍ ତାଙ୍କୁ ଯିବାର ଅଛି। ତ ସେ ଏବେ ବାହାରି ଯାଉଛନ୍ତି ଆଉ ତାଙ୍କର 5 ଦିନ ଟ୍ରିପ୍ ଅଛି। ତ ପଣ୍ଡାବାବୁ ପୁରା ରେଡ଼ି।
ଝିଅ ମତେ ଆସିଲାନି ବାଇ କରିବାକୁ।
ଏଇଟା ପାପାକୁ ବାଏ କହିଦେ ମାମା। ଆସିଯା, ପାପା ଯାଉଛନ୍ତି। ଆରେ ଆସିଯା, ପାପାକୁ ବାଏ କହିଦେ। Bye. Have a safe journey. ଜଲ୍ଦି ଆସିଯାଅ। ବାଏ।
ତ ତାଙ୍କର ଅଫିସ୍ ହେଉଛି ଶିକାଗୋରେ। ଆପଣମାନେ ସେମିତି ଜାଣିଥିବେ, ଆମେ ଶିକାଗୋରୁ ଏଇଠିକୁ ସିଫ୍ଟ ହେଇଥିଲୁ ମୋ ଅଫିସଟା ମାନେ ଏଇଠି ଥିଲା ବୋଲିକା। କିନ୍ତୁ ପଣ୍ଡାବାବୁଙ୍କ ଅଫିସ୍ ହେଉଛି ଶିକାଗୋରେ। ତାଙ୍କର ନୂଆ ଏବେ ଗୋଟେ ଅଫିସର ପାର୍ଟ ଖୋଲିଛି ସିଆଟେଲରେ, ତ ତାଙ୍କୁ ଯିବାକୁ ପଡ଼ୁଛି। ତ ସେ ଉବର ଡକେଇ ନେଇଛନ୍ତି, କାହିଁକିନା ଏୟାରପୋର୍ଟ ଆମ ଘରଠାରୁ ପାଖାପାଖି 45 ମିନିଟ୍ ଦୂର। ତ ଏଇଟା ଅଫିସ୍ ତରଫରୁ ତାଙ୍କର ଉବର ଆଉ ଫ୍ଲାଇଟ୍ ଟିକେଟ୍, ହୋଟେଲ ସବୁ ତାଙ୍କୁ ପ୍ରୋଭାଇଡ଼ କରାହେଇଯାଇଛି। ତ ପଣ୍ଡାବାବୁ ଏବେ ଯିବେ, ଜଣା ନାହିଁ କେମିତି 5 ଦିନ ମୁଁ ରହିବି। ଆପଣମାନେ ଆଗକୁ ଯାଇ ଜାଣିପାରିବେ କ'ଣ ସବୁ ଘଟୁଛି ସେ 5 ଦିନରେ, ଭଗବାନ ଜାଣନ୍ତି। ତ ଏବେ ତାଙ୍କୁ ଛାଡ଼ିକି ଆରାଉଣ୍ଡ 4:30, 6:30 ହେଇଛି, 7ଟା ବାଜିବାକୁ କେତେ ସମୟ ଥିଲା। ତ ମୁଁ ଆସିଯାଇଛି ଇରାକୁ ଛାଡ଼ିବା ପାଇଁ, ଆଉ ମୋ ସାଙ୍ଗରେ ଆସିଯାଇଛି ରିଷି। ତ ଆପଣମାନେ ମୋ ହାତ ଦେଖି ଭାବି ପାରୁଥିବେ ସବୁ କ'ଣ ହେଇଛି କି ଆଞ୍ଚୁଡ଼ି ପକାଇଲା ଭଳିଆ ହେଇଛି, କିନ୍ତୁ ଆକ୍ଚୁଆଲି ଏ ହେଉଛି ମୋରି କାରନାମା। ମୁଁ ଗଛ ଫଛ ଗୁଡ଼ା ସବୁ କ୍ଲିନ୍ କରୁଥିଲି, ତ ତା ଦେହରୁ ମୋତେ ଏମିତିଆ ମିଳିଛି ମୋ ଗଛମାନଙ୍କ ତରଫରୁ। ତ କିଛି କଥା ନାହିଁ, ଏସବୁ କିଛି ଦିନରେ ପଳେଇବ। ଆଉ ଏଠି ରିଷିକୁ ଦେଖନ୍ତୁ, ବହୁତ ହି ବୋର୍ ହେଉଛି ସେ। ହଁ, ବୋର୍ କ'ଣ, ଆକ୍ଚୁଆଲି ତା ଦେହଟା ଖରାପ ହେଲାଣି, କାହିଁକି ଆପଣମାନେ ଆଗକୁ ଯାଇକି ଜାଣିପାରିବେ। ତ ସେ ସେଇଠି ଗୋଟେ ହଗିସ୍ ଡବା ସାଙ୍ଗେ ଖେଳୁଛି, ଆଉ ମୁଁ ଏଠି କିଛି କାମ କରିନେଉଛି।
ପାପା, ପାପା ନାହାନ୍ତି ଲୋ ଧନ। କୁଆଡେ ଗଲେ ପାପା? ଗଲେ ପାପା ଡାକିଆ। ଚାଲ ଚାଲ। କାହାନ୍ତି ପାପା? ପାପା ହଉ ଲୋ, କ'ଣ କରିବି ମୁଁ? ହଉ ହଉ, ଆ ଆ।
ତ ତାକୁ ଷ୍ଟାର୍ଟ ହେଇଗଲା ଜ୍ୱର, ବହୁତ ଜୋରେ ତାକୁ ମାନେ ଜ୍ୱର ଆସିଗଲାଣି। ମାନେ ଯେଉଁ ଦିନ ପଣ୍ଡାବାବୁ ଗଲେ ସେଇ ଦିନ ହିଁ ତାକୁ ଆସିଗଲା ଜ୍ୱର। 2ଟା ବେଳକୁ ତାକୁ ଜ୍ୱର ଆସିଗଲା। ତ 3ଟା ଏବେ ପାଖାପାଖି ହେଇଛି, ଆଉ ଆମେ ଆସିଛୁ ଇରାକୁ ନେବାକୁ।
ଏତେ ଜୋରେ ନାହିଁ, ଏତେ ଜୋରେ ନାହିଁ। ତାକୁ ଦେ, ତାକୁ ଦେ, ଇରା ତାକୁ ଦେ। ବା ବା ଡୁଡୁ ବା, ଏତେ ଜୋର କଲେ ଆସିବନି, ଏଇଟା ପାଖକୁ ଆସିବାକୁ ପଡ଼ିବ। ସେ ଭାବିଲା କି।
ତ ତା ପରଦିନ ଏଇଟା ଆପଣମାନେ ଦେଖିପାରୁଥିବେ, ରାତି ହେଇଯାଇଛି 5:30, 6ଟା ବେଳକୁ ମୁଁ ନେଇ ଆସିଲି ରିଷିକୁ ଆକ୍ଚୁଆଲି ହସ୍ପିଟାଲ, କାହିଁକି ନା ସେ ନା ମାନେ ମୁଁ ଏକା ଅଛି ଯେହେତୁ ମୁଁ କୌଣସି ପ୍ରକାର ରିସ୍କ ନେବାକୁ ଚାହିଁଲିନି। ଆଉ ତାକୁ ତା ଟେମ୍ପରେଚର୍ କମୁନଥିଲା ଜମାରୁ। ତ ଡକ୍ଟର ତାକୁ ଏଇଠି ତାକୁ ଗୋଟେ ମେଡ଼ିସିନ ଦେଇଛନ୍ତି, ତାର ଜ୍ୱର ଟିକେ କମିଗଲା।
ଆଉ ଟିକେ ହସିଦେଲୁ। ଏଠି ଶୋଇପଡ଼, ଟିକେ ଶୋଇପଡ଼। ସିଏ କୁହ ନା। ହଁ, କାର୍ଯ୍ୟକ୍ରମ ଚାଲିଛି। ହଉ, ଟିକେ ଶୋଇପଡ଼। ଫୋନ୍ କାଇଁ? ଫୋନ୍ ଇଲୋ ବୋପାଲୋ, କହ ନା। ଗୋଟେ ସ୍ମାଇଲ୍ କରିଦେଲୁ। ଓହୋ ମୋ ସୁନା। ଏଇ ରିଶୁ, କାଲିଆ ବଲଦ ଗଲାଲେ ଗଲାଲେ ଗଲାଲେ, କୁଡୁରୁ କୁଡୁରୁ, କାଲିଆ ବଲଦ ଗଲା। ରିଶୁ, କାଲିଆ ବଲଦ ଗଲାଲେ ଗଲାଲେ। ଆଉ କହୁନ କହୁନ, କାଲିଆ ବଲଦ କେମିତି ଗଲା? କାଲିଆ ବଲଦ। ଆଉ କହୁନ।
2 ଦିନ ପରେ ରିଷିର ଦେଖିପାରୁଥିବେ ସିଚୁଏସନ୍, ସେ ଟିକେ ବେଟର୍ ଅଛି। ଆଉ ଭଗବାନ କରନ୍ତୁ ତା ଦେହ ଆଉ ମାନେ ଆଉ ଜମା ଜ୍ୱର ଫର ନ ଆସୁ। ତ ସାଙ୍ଗମାନେ, ଏମିତି ରହିଲା ଆମର 3 ଦିନର ଭ୍ଲଗ୍। ତ କେମିତି ଲାଗିଲା କହିବେ। ତ ଆଗକୁ ମୁଁ ଭ୍ଲଗ୍ ନେଇ ଆସିବି ରେଗୁଲାର। ରହୁଛି, ଜୟ ଜଗନ୍ନାଥ।